Hello friends, welcome to Vidyalaya. Friends, ଦେଖନ୍ତୁ, ଏଇଠି ଆମେ ଓଏଭିଏସ୍ର ପ୍ରିଭିୟସ୍ ଇୟର୍ର ଓଡ଼ିଆ ଗ୍ରାମାରରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା, ତ ତାକୁ ଏଇଠି ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେମିତି ଇଂଲିଶରେ 20ଟା କୋଶ୍ଚିନ୍ ଆସୁଛି, ତ ଓଡ଼ିଆରେ 20ଟା କୋଶ୍ଚିନ୍ ଆସୁଛି। ଆଣ୍ଡ ଓଡ଼ିଆ ଇଂଲିଶରେ ଟିକେ କୋଶ୍ଚିନ୍ ଆପଣଙ୍କର ଯେମିତି ଆସୁଛି, ନର୍ମାଲ୍ ଯେମିତି ଆସେ, ତ ଟିକେ ତା ଦେହରେ ମିକ୍ସଡ ଅପ୍ ହେଇକି କୋଶ୍ଚିନ୍ ଆସୁଛି। ତ କିଛି ଚାପ୍ଟର, କିଛି କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ଯେଉଁଥିରୁ ଆପଣମାନେ ବେଶୀ ବେଶୀ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଯେମିତି ଆମେ ପ୍ରିଭିୟସ୍ ଡିସ୍କସ୍ କରିଥିଲେ, ଇଂଲିଶ ଗ୍ରାମାରର କୋଶ୍ଚିନ୍ ଡିସ୍କସ୍ କରିଥିଲେ, ଯେମିତି ଏରର ଡିଟେକ୍ସନ୍ ପାର୍ଟରୁ ବେଶୀ ଆସୁଥିଲା, ଇଡ଼ିୟମ୍ସରୁ ଆସୁଥିଲା, ଫ୍ରେଜାଲ୍ ଭର୍ବରୁ ଆସୁଥିଲା। ତ ସେମିତି କିଛି ସ୍ପେସିଫିକ୍ ଚାପ୍ଟର ଯେମିତିକି ଦ ପ୍ୟାସିଭ୍ ଭଏସ୍, ତାପରେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ତ ଏଇସବୁ ଚାପ୍ଟରରୁ ବେଶୀ କୋଶ୍ଚିନ୍ ଆସୁଥିଲା। ତ ଏଇଠି କୋଶ୍ଚିନ୍ ଡିସ୍କସ୍ କରିବା ସହିତ ଆମେ ଦେଖିବା କେଉଁ ଚାପ୍ଟରରୁ ବେଶୀ କୋଶ୍ଚିନ୍ ଆସୁଛି ଆଉ କେମିତି କ'ଣ ଆପଣ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ ଆଣ୍ଡ କେମିତି ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆପଣ ନିଶ୍ଚୟ ଆସିବେ। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ସେ ପଚାରୁଛି। ତ ଦେଖନ୍ତୁ, ଏଠି ଆପଣ ନିଶ୍ଚୟ ଆସିବେ ପଚାରୁଛି, ତ ଆପଣକୁ ସେ ଆପଣ ଏଠି ପଚାରୁଛି କି ଆପଣଟା ମେନଲି ଗୋଟେ କେଉଁ ଟାଇପ୍ର ସର୍ବନାମକୁ ବୁଝାଉଛି। ଯେମିତିକି ଦେଖନ୍ତୁ, ନିର୍ଦ୍ଦେଶାତ୍ମକ ଦେଇଛି, କୌଣସିଟି ନୁହେଁ, ନିର୍ଣ୍ଣାୟକ ନା ପୁରୁଷବାଚକ। ତ ଦେଖନ୍ତୁ, ଫାର୍ଷ୍ଟ ରେଖାଙ୍କିତ ଯେଉଁ ପଦଟି ଅଛି, ତ ସେଟା ନିର୍ଦ୍ଦେଶାତ୍ମକ ବା ନିର୍ଦ୍ଦେଶ କିଛି ଦିଆ ହିଁ ଯାଉନି, ତ ତେଣୁକରି ନିର୍ଦ୍ଦେଶାତ୍ମକ ହେବନି, କୌଣସିଟି ନୁହଁ ତ ହେବ ନାହିଁ, ନିର୍ଣ୍ଣାୟକ ବି ଏଇଟା ନୁହେଁ। ଦେନ୍ ଏଇଟା ହେଇଯିବ ଆନ୍ସର୍ କ'ଣ ନା ପୁରୁଷବାଚକ ସର୍ବନାମ। ତ ଯେମିତି ଆମେ କହିଥାନ୍ତି ମୁଁ, ଆମେ, ତାପରେ ସେମାନେ, ତାପରେ ତୁମେ, ତ ଏଇଗୁଡ଼ା ସବୁ କ'ଣ ଗୋଟେ ଗୋଟେ ପୁରୁଷକୁ ଯେଉଁ ଯେମିତି ବୁଝେଇଥାଏ। ତ ତେଣୁକରି ଆପଣ ଯେହେତୁ ଅଛି, ତ ଏଇଟା ଗୋଟେ ପୁରୁଷବାଚକ ସର୍ବନାମ ଆମେ କହିବା। ତ ଆନ୍ସର୍ ହେଇଯିବ ପୁରୁଷବାଚକ ସର୍ବନାମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି, ବାଜି ଶବ୍ଦର ଅର୍ଥ ଲେଖିବା ପାଇଁ କହିଛି। ବାଜି ଶବ୍ଦର ଅର୍ଥ କ'ଣ? ଯେମିତିକି ଅପସନ୍ସ ରହିଛି ହସ୍ତି, ସିଂହ, ଘୋଡ଼ା ନା ବାଘ। ତ ବାଜି ଶବ୍ଦର ଅର୍ଥ, ଏଇ ଯେଉଁ ପଡ଼େ ଅର୍ଥ ବା ମିନିଂ କ'ଣ ଗୋଟେ ଶବ୍ଦର ପର୍ଟିକୁଲାର, ତ ଏମିତି କ୍ୱେଶ୍ଚିନ୍ ଆସୁଛି। ତ ଯେମିତି ଦେଖନ୍ତୁ, ବାଜି ଶବ୍ଦର ଅର୍ଥ ହେଉଛି ଅପସନ୍ 3 ଘୋଡ଼ା ହେଇଯିବ ତାର କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଅମୃତର ସନ୍ତାନ। ତ ଅମୃତର ସନ୍ତାନ ଯେଉଁ ଅଛି, ତ କେଉଁ ଧର୍ମୀ ସୃଷ୍ଟି, ତ କେଉଁ ପ୍ରକାର ଧର୍ମ ଏଇଟା ସୃଷ୍ଟି କରେ? ତ ଅମୃତର ସନ୍ତାନଟା ଯେମିତିକି ସହରୀ, ବିଜ୍ଞାନ, ଆଦିବାସୀ ନା ପୁରାଣ। ତ ଏଇଟା କ'ଣ ଗୋଟେ ଟାଇପ୍ର ଲେଖା, ତ ଏଇଟା କେଉଁ ଟାଇପ୍ର ଫିଲିଂ କ୍ରିଏଟ୍ କରେ, ତ ସେଇଟା ସେ ପଚାରିଛି କୋଶ୍ଚିନ୍। ତ ତେଣୁକରି ଏଇଠି ଆନ୍ସର୍ ହେଇଯିବ ଅମୃତର ସନ୍ତାନ, ତ ଆନ୍ସର୍ ହେଇଯିବ ଅପସନ୍ 3 ଆଦିବାସୀ। ତ ଆଦିବାସୀର ଫିଲିଂ ବା ଧର୍ମ ଏଇଟା ଧର୍ମୀ ସୃଷ୍ଟି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ମୂକ ଶବ୍ଦର ବିପରୀତ ଶବ୍ଦଟି ଲେଖିବା ପାଇଁ କହିଛି ବା ପଚାରିଛି। ତ ଅନ୍ଧ, ବାଚାଳ, ଅମୁକ ନା ବଧିର। ତ ମୂକ ମାନେ କ'ଣ? ଯିଏ କଥା କହିପାରେନି। ତ ବାଚାଳ ତାର ବିପରୀତ ହେଉଛି ବାଚାଳ, ଯିଏ ବେଶୀ ଗପେ, ତ ବାଚାଳ। ତ ଆନ୍ସର୍ ହେଇଯାଉଛି ଅପସନ୍ 2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ଭିନ୍ନ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ଭାନୁ, ତନୁ, ଶରୀର ନା ଦେହ। ଦେଖନ୍ତୁ, ତନୁ, ଶରୀର, ଦେହ, ତ ଏଇଟା ଗୋଟେ ଜିନିଷକୁ ବୁଝେଇବ ଯେଉଁଟାକି ଶରୀର, ବଟ୍ ଭାନୁ ହେଉଛି ଏଇଠି ଡିଫରେଣ୍ଟ। ତ ତେଣୁକରି ଆନ୍ସର୍ ହେଇଯିବ ଭିନ୍ନ ଅର୍ଥରେ କ'ଣ ନା ଭାନୁ, ଅପସନ୍ 1। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ଦାନ ଯୁକ୍ତ ଉରା, ତ ଦାନ୍ତୁରା। ତ ଏଠାରେ ଉରା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସଦୃଶ, ସମ୍ବନ୍ଧ, ଜାତ ନା ଅଛି। ଦେଖନ୍ତୁ, ଦାନ୍ତୁରାଟା କ'ଣ? ଯାହାର ଅଛି ଅଲରେଡ଼ି ଗୋଟେ ଦାନ୍ତୁରା କ'ଣ ସେଟା ରହି ଆସିଛି, ତ ତେଣୁକରି ଅଛି ଅର୍ଥରେ ଏଠି ଆମର ଉରା ପ୍ରତ୍ୟୟ ଲାଗିଛି। ତ ଆନ୍ସର୍ ହେଇଯିବ ଅପସନ୍ 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ଶବ୍ଦଟିର ଠିକ୍ ରୂପଟିକୁ ଲେଖ। ଯେଉଁଟା ଠିକ୍, ଯେଉଁ ଶୁଦ୍ଧ ଅର୍ଥ ଯେଉଁ ଆମେ ବାଛିକି ଲେଖିଥାନ୍ତି, ତ ସେଇଟା ପଚାରିଛି। ଦେଖନ୍ତୁ, ଅବସର୍ଣ୍ଣ, ତ ସର ନ ହେବନି, ଏଇଟା ଭୁଲ। ତାପରେ ଅବସନ୍ନ ନୁହେଁ, ଭୁଲ। ତାପରେ ଅବସର ନ ନୁହେଁ, ତ ଅବସର୍ଣ୍ଣ, ତ ନ ତଳେ ନ ଯେଉଁଟା ସେଇଟା ହେଉଛି କରେକ୍ଟ। ତ ଅପସନ୍ 4 ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି ହାତେ ମାପି ଚାଖଣ୍ଡେ ଚାଲ। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା? ତ ହାତେ ମାପି ଚାଖଣ୍ଡେ ଚାଲ, ତ ଏଇଠି କ'ଣ ସମ୍ବନ୍ଧ ସୂଚକ, ଅସମାପିକା, ସମାପିକା ନା ନାମଧାତୁ କ୍ରିୟା? ତ ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର୍ କ'ଣ ହେବ ନା ଏଇଠି ଦେଖନ୍ତୁ ଆନ୍ସର୍ ହେଇଯିବ ସମାପିକା କ୍ରିୟା। ଯଦି କହିଥାନ୍ତା କେବଳ ହାତେ ମାପି, ତ ଆମେ କହିଥାନ୍ତେ ଅସମାପିକା, କାହିଁକିନା କ୍ରିୟାଟା କମ୍ପ୍ଲିଟ୍ ହେଉନି। ବଟ୍ ଯେତେବେଳେ କହିଦେଉଛି ହାତେ ମାପି ଚାଖଣ୍ଡେ ଚାଲ, ତ କମ୍ପ୍ଲିଟ୍ ହେଇଯାଉଛି, ତାମାନେ ସମାପିକା କ୍ରିୟା ଆମେ ତାକୁ କହିବା। ତ ତେଣୁକରି ଆନ୍ସର୍ ଏଠି ହେଇଯିବ ଅପସନ୍ 3 ସମାପିକା କ୍ରିୟା।
ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କର। ଏଇଟା ମୁଁ ଆପଣଙ୍କୁ ମଧ୍ୟ ସେୟାର କରିଥିଲି ଏଇ କୋଶ୍ଚିନ୍। ତ ତାର ଆନ୍ସର ହେଇଯିବ କ'ଣ? ଅପସନ୍ 1 ବୁବୁକ୍ଷୁ ହେଇଯିବ। ସେମିତି ଯେ ପାନ କରିବାକୁ ଇଚ୍ଛା କରେ, ଜାଣିବାକୁ ଇଚ୍ଛା କରେ, ମୁଁ ଅଲରେଡ଼ି ଭିଡ଼ିଓ ଗୁଡ଼ା ସେୟାର କରୁଛି, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଣ୍ଡ ତାକୁ ନୋଟ୍ କରି ରଖନ୍ତୁ, because ବହୁତ ଗୁଡ଼ିଏ ଭେରାଇଟି ଅଫ୍ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଓଏଭିଏସ୍ରେ। ତ ତେଣୁକରି ଏଠି ଆନ୍ସର ହେଇଯାଉଛି ଅପସନ୍ 1। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି ବାଗ୍ମୟ। ତ ବାଗ୍ମୟର ପ୍ରକୃତି ପ୍ରତ୍ୟୟ, ତ ଭାଙ୍ଗିକି ଲେଖିଲେ କ'ଣ ହେବ ସେଇଟା ପଚାରିଛି। ତ ଏଇଟା ହେଉଛି ସନ୍ଧି ଯେଉଁ ଚାପ୍ଟର ବା ଯେଉଁଟା ମିଶିକି ଆସିଛି, ଯେମିତି ଆମ ତଦ୍ଧିତ କୃଦନ୍ତ ଯେଉଁ ଅଛି ଚାପ୍ଟର ସନ୍ଧି, ତ ଏଇ ତିନିଟା ଚାପ୍ଟର ଆପଣ ନିହାତି ଭାବରେ ଭଲ ଭାବରେ ଦେଖିବେ, because ଏଇଥିରୁ ଆପଣଙ୍କୁ ନିହାତି ଭାବରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଟା ସେଇଠୁ ଆସିଛି। ତ ପ୍ରତ୍ୟୟ ଯେଉଁ ଧାତୁ ପ୍ରତ୍ୟୟ ଯେଉଁ ତଦ୍ଧିତ କୃଦନ୍ତ, ସେଇଥିରୁ ସନ୍ଧି ବିଚ୍ଛେଦ ଏଇ ଯେଉଁ ଚାପ୍ଟର ରହିଛି ସେଇଥିରୁ ସେଇ ଚାପ୍ଟର ଗୁଡ଼ାରୁ ଏଇଗୁଡ଼ା ଆସୁଛି। ତ ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ 4, ବାକ୍ ଯୁକ୍ତ ମୟ ହେଉଛି ବାଗ୍ମୟ। ତ ଆମେ ତାକୁ ପଢ଼ିବା ବାଗ୍ମୟ। ତ ଆନ୍ସର ହେଇଯିବ ଅପସନ୍ 4। ତ କ୍ୱେଶ୍ଚିନ୍ ନମ୍ବର 30 ଅପସନ୍ 4 ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ରହିଛି ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? ତ ଏଠି ଏଇଟା କେଉଁ ବାଚକ ବିଶେଷ୍ୟ ପଦ ପଚାରିଛି। ତ ଏଇଠି ଦେଖନ୍ତୁ, କ୍ରିୟା, ନାମ, ଗୁଣ ନା ବସ୍ତୁ। ତ ଏଇଟା ଗୋଟେ ସାଧୁତା କ'ଣ ଗୋଟେ ଗୁଣକୁ ହିଁ ବୁଝାଉଛି। ତ ଡିରେକ୍ଟଲି ଆମେ ଆଖି ବନ୍ଦ କରିକି ଏଇଟା କହିବା ଏଇଟା ଗୁଣବାଚକ ବିଶେଷ୍ୟ ପଦ। ତ ଆନ୍ସର ହେଇଯାଉଛି ଅପସନ୍ 3। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ତ ଚନ୍ଦ୍ରଭାଗା, ତ ଅପସନ୍ସ ରହିଛି ଚନ୍ଦ୍ର, ନେକ୍ସଟ ରହିଛି ଯଯାତି, ନେକ୍ସଟ ରହିଛି ଅପସନ୍ 3 ସୂର୍ଯ୍ୟ, ନେକ୍ସଟ ରହିଛି ଅପସନ୍ 4 ଯମ। ତ ଏଇଠି କ'ଣ ହେବ ଆନ୍ସର କ'ଣ ହେବ? ତ ଚନ୍ଦ୍ରଭାଗା କାବ୍ୟର, ଚନ୍ଦ୍ରଭାଗାକୁ ଦେଖିଦେଇକି ଆମେ କହିବାନି ଆନ୍ସର ହେଇଯିବ ଚନ୍ଦ୍ର। ତ ଚନ୍ଦ୍ରଭାଗା କାବ୍ୟର ନାୟକ ହେଉଛି, ଚନ୍ଦ୍ରଭାଗାଟା ଲେଖାଯାଇଛି କାହାକୁ ନେଇକି? ସୂର୍ଯ୍ୟଙ୍କୁ ନେଇକି ଲେଖାଯାଇଛି। ତ ତେଣୁକରି ଏଠି ଆନ୍ସର ହେଇଯିବ କ୍ୱେଶ୍ଚିନ୍ ନମ୍ବର 32 ଅପସନ୍ 3 ହେଇଯିବ, ସୂର୍ଯ୍ୟଙ୍କୁ ନେଇକି ଲେଖାଯାଇଛି ଯେହେତୁ, ତ ଅପସନ୍ 3 ହେଇଯାଉଛି କରେକ୍ଟ ଆନ୍ସର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 33ରେ କ'ଣ କହୁଛି? ଅଳିର ପ୍ରତିଶବ୍ଦଟିକୁ ଲେଖ। ତ ଅଳିର ପ୍ରତିଶବ୍ଦ କ'ଣ ରହିବ? ତ ଯେମିତିକି ମାଛି, ଭ୍ରମର, ଝିଣ୍ଟିକା ନା ମଧୁମକ୍ଷୀ। ତ ପ୍ରତିଶବ୍ଦ ପଚାରିଛି। ତ ଅଳିର ପ୍ରତିଶବ୍ଦ ହେଉଛି, ଦେଖନ୍ତୁ ପ୍ରତିଶବ୍ଦ, ବିପରୀତ ବୋଧକ ଶବ୍ଦ, ଏଇସବୁ ନିହାତି ଭାବରେ ମିନିଂ ଏଇସବୁରୁ କୋଶ୍ଚିନ୍ ଆସୁଛି। ନିହାତି ଭାବରେ ମନରେ ବା ମାଇଣ୍ଡରେ ଏଇଟା ପ୍ରିଣ୍ଟ କରିକି ରଖନ୍ତୁ, ଏଇଠୁ କୋଶ୍ଚିନ୍ ଆସିବ ବା ଆପଣଙ୍କୁ ଦେଖିବାକୁ ମିଳିବ। ତ ଭଲସେ ଥରୋଲି ୟାକୁ ଦେଖି ନିଅନ୍ତୁ। ତ ଅଳି ଶବ୍ଦର ପ୍ରତିଶବ୍ଦ ଯେହେତୁ ପଚାରିଛି, ତ ମନେ ରଖନ୍ତୁ ଅଳି ଶବ୍ଦର ପ୍ରତିଶବ୍ଦ ହେଇଯିବ, ଏଠି ଆନ୍ସର ହେଇଯିବ ଅପସନ୍ 2 ଭ୍ରମର। ତ ଭ୍ରମର ହେଇଯିବ ତାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଦେଖନ୍ତୁ ସନ୍ଧିରୁ ଆସିଛି ଗୋଟେ। ଦେଖନ୍ତୁ ସନ୍ଧି ମୁଁ ଏବେ ରିସେଣ୍ଟଲି ଡିସ୍କସ୍ କରିଥିଲି, ତ ଯେଉଁମାନେ ବି ଦେଖିନାହାନ୍ତି ନିହାତି ଭାବରେ ସନ୍ଧିକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ନିହାତି ଭାବରେ ଆପଣ କୋଶ୍ଚିନ୍ ସେଠୁ ପାଇବେ। ଦେଖନ୍ତୁ ମୃନ୍ମୟର ସନ୍ଧି ବିଚ୍ଛେଦ ପଚାରିଛି। ତ ମୃନ୍ମୟର ସନ୍ଧି ବିଚ୍ଛେଦ କଲେ ଆମେ କ'ଣ ପାଇବା? ତ ତାର ଆନ୍ସର ଅପସନ୍ସ ଦେଖନ୍ତୁ ରହିଛି ମୃଯୁକ୍ତ ମୟ, ତାପରେ ମୃଣ୍ମ ଯୁକ୍ତ ମୟ, ତାପରେ ରହିଛି ମୃତ ଯୁକ୍ତ ମୟ ନା ମୃନ୍ ଯୁକ୍ତ ମୟ। ତ ଏଇଠି ଆନ୍ସର ହେଇଯିବ ମୃନ୍ମୟର ମିନିଂ ହେଉଛି ବା ମୃନ୍ମୟକୁ ଯଦି ଆମେ ଭାଙ୍ଗିବା ତାହେଲେ ଆନ୍ସର ହେଇଯିବ ଅପସନ୍ ସି, ମୃତ ଯୁକ୍ତ ମୟ ମିଶିଲେ ହେବ ମୃନ୍ମୟ। ତାପରେ ଆନ୍ସର ତେଣୁକରି ହେଉଛି ଅପସନ୍ 3। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସୌନ୍ଦର୍ଯ୍ୟ ଏକ ଡ୍ୟାସ୍ ପଦ, ବ୍ଲାଙ୍କ ଅଛି, ତ ଏଇଠି ଫିଲ୍ଅପ୍ କରିବାକୁ ଦେଇଛି ବିଶେଷ୍ୟ, ସର୍ବନାମ, ବିଶେଷଣ ନା କ୍ରିୟା ବିଶେଷଣ। ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 35 ହେଉଛି ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ତ ପଚାରୁଛି ଏଇଟା ଗୋଟେ ସୌନ୍ଦର୍ଯ୍ୟ ଏକ କେଉଁ ପଦ? ତ ସୌନ୍ଦର୍ଯ୍ୟ କ'ଣ? ସୌନ୍ଦର୍ଯ୍ୟ ଗୋଟେ କେଉଁ ପଦ? ତ ପଦ ଯେଉଁ ଚାପ୍ଟର ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଏସବୁଥିରୁ ଏଇଟା ଆସିଛି କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର ମୁଁ ଏଠି କହୁନି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ନିହାତି ଭାବରେ ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଶବ୍ଦଟିର ଠିକ୍ ରୂପଟିକୁ ଲେଖ। ତ ଠିକ୍ ବା ଯେଉଁଟା ଶୁଦ୍ଧ ରୂପ ସେଥିରୁ ଏଗେନ୍ ଆସିଛି ଆଉ ଗୋଟେ କ୍ୱେଶ୍ଚିନ୍। ଯେମିତି ଦେଖନ୍ତୁ ଦାଶରଥି, ନେକ୍ସଟ ରହିଛି ଦାଶରଥି, ତାପରେ ରହିଛି ଥ ସ ଅଛି ଦନ୍ତସ୍ୟ ତାଲବ୍ୟସ ଅଛି। ତ ଆମର ଯେଉଁ ଦାଶରଥି ଶବ୍ଦର ପ୍ରକୃତ ଯେଉଁଟା ରିଅଲ୍ ଯେଉଁଟା କରେକ୍ଟ ଯେଉଁଟା ୱାର୍ଡ଼ ସେଇଟା କେମିତି ହେବ? ତ ସେଇଟା ହେଉଛି ଆମର ତାଲବ୍ୟସ ରହିବ, ଦନ୍ତସ୍ୟ ରହିବନି, ତାଲବ୍ୟସ ରହିବ। ଆଣ୍ଡ ଆମର ଏଇଟା ହେଉଛି କରେକ୍ଟ ଯେଉଁଟା ଦେଖନ୍ତୁ ତାଲବ୍ୟସ ହିଁ ରହିବ, ଦାଶରଥି। ତ ତେଣୁକରି ଆନ୍ସର ହେଇଯାଉଛି ଏଠି ଅପସନ୍ 4। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି?
ତ ଓଡ଼ିଆ ଏମିତି ମଧ୍ୟ କୋଶ୍ଚିନ୍ ଆସୁଛି, ତ ଆକୁ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଟିକେ ଟିକେ ଜାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ସେ ପଚାରୁଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ତ ଏଇଟା ନିହାତି ଭାବରେ ଆପଣମାନେ ଜାଣିଥିବେ, ତଥାପି ମୁଁ ଆନ୍ସର୍ ଏଠି କହିଦେଉଛି। ଆନ୍ସର୍ ହେବ ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି, ଆନ୍ସର୍ ହେବ ଅପସନ୍ 2। ତ ରେବତୀ ହେଉଛି ତାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ତ 38ରେ ଦେଖନ୍ତୁ, ବାକୁ ବତା। ତ ବାକୁ ବତା ଏଇଟା ରୂଢ଼ି ବା ଲୋକବାଣୀ ଯେଉଁ ଚାପ୍ଟର ରହିଛି, ସେଥିରୁ ଆସିଛି ଏ କ୍ୱେଶ୍ଚିନ୍। ତ ଏଇଠି ଅପସନ୍ସ ରହିଛି ବା ବହିବା, ବା ବେଳେ ବତା, କ୍ଷୀଣ ଆଶ୍ରୟ ନା ବତା ବାନ୍ଧିବା। ତ ବାକୁ ବତା ମାନେ ଯେମିତିକି ଆମେ କହିଥାନ୍ତି, ଯେମିତି ନଦୀରେ ଯେଉଁ ଭାସିଲା ବେଳେ ଯେମିତି କୁହନ୍ତି ଯେଉଁ କୁଟା ଖଣ୍ଡକୁ ଯେଉଁ ଆଶ୍ରୟ କରିବା, ତ ସେଇ ମିନିଂରେ ଏଇଟା ଦେଇଛି ବାକୁ ବତା, ଯେଉଁଟାକି କହିଥାନ୍ତି କ୍ଷୀଣ ଆଶ୍ରୟ। ତ କ୍ଷୀଣ ଆଶ୍ରୟ ତାର ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ 3। ମାନେ ବତାଟା କ'ଣ ବହୁତ ଦୁର୍ବଳ, ତେଣୁକରି ସେଇ ସେନ୍ସରେ ସେଟା ହେଉଛି ଆନ୍ସର୍ ହେଇଯିବ କ୍ଷୀଣ ଆଶ୍ରୟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ରାଧାନାଥଙ୍କ କେଉଁ କାବ୍ୟ ଏକ ଖଣ୍ଡ କାବ୍ୟ? ତ ସବୁଗୁଡ଼ା ରାଧାନାଥଙ୍କର କାବ୍ୟ ରହିଛି, ବଟ୍ କେଉଁଟା ଗୋଟେ ଖଣ୍ଡ କାବ୍ୟ? ଯେମିତି ଆପଣମାନେ ଅପସନ୍ସ ଦେଖନ୍ତୁ, ଅପସନ୍ସ ରହିଛି ଚିଲିକା, ଦରବାର, ତାପରେ ଅଛି ଭାଷା ନା ଚନ୍ଦ୍ରଭାଗା। ତ ଏଇଟା କେଉଁଥିରୁ ଗୋଟେ ହେଉଛି ଖଣ୍ଡ କାବ୍ୟ? ଚିଲିକା ହେଉଛି ଗୋଟେ ଖଣ୍ଡ କାବ୍ୟ, ତେଣୁକରି ଆନ୍ସର୍ ହେଇଯିବ ଅପସନ୍ 1, ତ ଖଣ୍ଡ କାବ୍ୟ। ନେକ୍ସଟ ଦେଖନ୍ତୁ question number 40 and the last. ଦେଖନ୍ତୁ, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ତ ଯେଉଁଟା ଲେଖା ଲେଖକ ପାର୍ଟରୁ ଆସୁଛି, ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ତ ଏଇଟା ଆନ୍ସର୍ ହେଇଯିବ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ, ଅପସନ୍ 3 ହେଇଯାଉଛି କରେକ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବି, ତ କୋଶ୍ଚିନ୍ସ ଗୁଡ଼ା ଦେଖିଲା ବେଳକୁ ଲାଗୁଛି ବହୁତ ଇଜି, ବଟ୍ ଏକ୍ଜାମ୍ରେ ଲାଗିବ ଯେ ବହୁତ ଇଜି କୋଶ୍ଚିନ୍ସ, ଆପଣମାନେ ସବୁ କ୍ଲିକ୍ କରିଦେବେ। ତ ଯେହେତୁ ନେଗେଟିଭ୍ ମାର୍କିଂ ଅଛି, ତ ବହୁତ ହି ଆପଣମାନଙ୍କ ଉପରେ ଇଫେକ୍ଟ ବହୁତ ପଡ଼ିବ, ବ୍ୟାଡ଼୍ ପଡ଼ିବ, because ଯେହେତୁ ନେଗେଟିଭ୍ ମାର୍କ ରହୁଛି, ତ ମାର୍କ ସବୁ ଡିଡକ୍ଟ ହେଇଯିବ। ତ ତେଣୁକରି ଯେଉଁଟା ଆପ୍ରୋପ୍ରିଏଟ୍ ରହିବ ତାକୁ ହିଁ କରିବେ। ତ ତେଣୁକରି ଏବେଠୁ ହିଁ ବହୁତ ଟାଇମ୍ ରହିଛି, ତ କନଫିଡେଣ୍ଟଲି ସବୁ ଚାପ୍ଟରକୁ ଭଲସେ ପୁରା ପ୍ରିପାରେସନ୍ସ କରନ୍ତୁ। ଆଣ୍ଡ ପ୍ରାକ୍ଟିସ୍ କୋଶ୍ଚିନ୍ ଆମେ ମଧ୍ୟ ବହୁତ କରିବା, ପ୍ରାକ୍ଟିସ୍ ସେଟ୍ ଟାଇପ୍ର ଡିସ୍କସ୍ କରିବା ବହୁତ ଗୁଡ଼ିଏ, ତ ଯେଉଁପାଇଁକି ଆପଣମାନଙ୍କର ବହୁତ ହେଲ୍ପ ରହିବ। ତ କେମିତି କ'ଣ କୋଶ୍ଚିନ୍ସ ଆସୁଛି ଆପଣମାନେ ଦେଖିଲେ। ତ ତେଣୁକରି ମୁଁ ଏଇଠି ଗୋଟେ ଜିନିଷ କହି ରଖିବି। ତ ଦେଖନ୍ତୁ, ମିକ୍ସଡ ହେଇକି କୋଶ୍ଚିନ୍ ଆସୁଛି, ଯେମିତି ଆପଣ ଦେଖିବାକୁ ପାଇଲେ ଲେଖା ଲେଖକରୁ, ସନ୍ଧିରୁ। ତ ଆପଣ ଫୋକସ୍ କରିବେ ବେଶୀ କେଉଁ ଚାପ୍ଟର? ଯେମିତିକି ମୁଁ କହିଲି ସନ୍ଧି ଚାପ୍ଟର, ସନ୍ଧି, ତାପରେ ହେଉଛି ଆମର କୃଦନ୍ତ ଯେଉଁ ରହିଛି ଗୋଟେ କୃଦନ୍ତ, ତାପରେ ରହିଛି ତଦ୍ଧିତ ଗୋଟେ, ତଦ୍ଧିତ ଗୋଟେ ରହିଛି ତଦ୍ଧିତ। ତାପରେ ହେଉଛି ଯେଉଁଟା ଆମର ପ୍ରତିଶବ୍ଦ ବିପରୀତ ଶବ୍ଦ ଗୋଟେ, ତ ସମାର୍ଥବୋଧକ ଆଉ ଯେମିତି ସିନୋନିମ୍ ଆଣ୍ଟୋନିମ୍ ଯେମିତି ପଡ଼େ, ତ ସେମିତି ସମାର୍ଥବୋଧକ ଶବ୍ଦ। ତାପରେ ଯେଉଁଟା ରହିଛି ଶୁଦ୍ଧ ରୂପ ଯେଉଁ ଲେଖିବା ପାଇଁ ପଡ଼ିଥାଏ, ଶୁଦ୍ଧ ରୂପ ଯେଉଁଟା ପଡ଼ିଥାଏ, ଶୁଦ୍ଧ ରୂପ, ସେଇଟା ତାକୁ ମଧ୍ୟ ଭଲସେ ଦେଖିବେ। ତାପରେ ଯେଉଁଗୁଡ଼ା କହିଲି, ତାପରେ ଲେଖା ଆଉ ଲେଖକ ପାର୍ଟଟା ନିହାତି ଭାବରେ ଭଲସେ ଦେଖିବେ। ଏଇସବୁ ଜିନିଷ ନିହାତି ଭାବରେ ଭଲସେ ଦେଖିବେ। ରୂଢ଼ିରୁ କୋଶ୍ଚିନ୍ ଆସୁଛି, ରୂଢ଼ି ଯେଉଁ ଲୋକବାଣୀ, ସେଥିରୁ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଆସିଯାଉଛି। ତାପରେ ଆପଣମାନେ ଦେଖିବାକୁ ପାଇଲେ କି କେମିତି କୋଶ୍ଚିନ୍ସ ରହିଛି ସବୁ, ସେଇ ଟାଇପ୍ର ଏଇସବୁ କୋଶ୍ଚିନ୍ସ ଗୁଡ଼ା ମିଶିକି ଆସୁଛି। ତ ତେଣୁକରି ଆପଣଙ୍କୁ ପ୍ରିପାରେସନ୍ ସେଇ ହିସାବରେ କରିବାକୁ ପଡ଼ିବ। ଆଉ ଗୋଟେ ଯେଉଁଟା ରହିଛି କି ଆମର ପଦ ଆଉ ଶବ୍ଦ, ପଦ ଆଉ ଶବ୍ଦ ଯେଉଁଟା ବିଶେଷ୍ୟ ପଦ ବିଶେଷଣ, ସେଥିରୁ କୋଶ୍ଚିନ୍ ନିହାତି ଆସୁଛି। ଆଉ ଗୋଟେ ଶବ୍ଦ, ଶବ୍ଦ ଗଠନ ଯେଉଁ ଚାପ୍ଟର, ସେଇଥିରୁ ସବୁ କୋଶ୍ଚିନ୍ ପ୍ରାୟତଃ ଆସୁଛି। ତ ସେଇ ଚାପ୍ଟର ଗୁଡ଼ା ବେଶୀ ହିଁ ଫୋକସ୍ କରନ୍ତୁ ଆଣ୍ଡ ନିହାତି ଭାବରେ ଦେଖନ୍ତୁ। ଅଲରେଡ଼ି ଡିସ୍କସ୍ ହେଇଛି, ଯେଉଁମାନେ ଦେଖିବେନି, ଦେଖିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଏଇଠି ଲିଙ୍କ୍ ମିଳିଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ବା ସେମାନଙ୍କୁ ଏଇଠି I button ସାଇଡ଼୍ରେ ଗୋଟେ ମିଳିବ, ଉପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ I button ଥିବ, ତ ସେଇଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ଯାଇକି ସେଠି ଦେଖିପାରିବେ ଓଡ଼ିଆ ଗ୍ରାମର ଯାହା ବି ରହିଛି କୋଶ୍ଚିନ୍ସ ବା କୋଶ୍ଚିନ୍ସ ଆଣ୍ଡ ଯାହା ବି କନସେପ୍ଟ ଡିସ୍କସ୍ ହେଉଛି, ସବୁକିଛି ଆପଣ ଦେଖିପାରିବେ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। So thank you for watching.